ଓଡ଼ିଆ ସିନେମାକୁ ଆଉ ଦର୍ଶକ ଦେଖୁନାହାନ୍ତି। ସିନେମାଟା ଯଦି ମୁଁ 5 ଲକ୍ଷରେ ତିଆରି କରିବା ପାଇଁ ଚିନ୍ତା କରିଛି, ସେଇ ସିନେମାଟା କେଉଁଠିକା ପାଇଁ ମୁଁ ତିଆରି କରିଛି? ସେଇଠି ସିନେମା ହଲ୍ ପାଇଁ ନା ଟେଲିଭିଜନ ପାଇଁ ନା ମୋବାଇଲରେ ଯେଉଁ OTT series କଥା ବା ମୋବାଇଲରେ ଦେଖିବା ପାଇଁ? 40ରୁ 50ଟି ସିନେମା ଆମର ତିଆରି ହେଉଛି। ତେଣୁକରି କେଉଁଠି ନା କେଉଁଠି ଆମର ଯେଉଁ ଦର୍ଶକ ଅଛନ୍ତି, ଓଡ଼ିଆ ସିନେମା ଦେଖିବା ଦର୍ଶକ, ସେ ଦର୍ଶକମାନଙ୍କ ପାଖରେ ସେତିକି ସାଧନ ଅଛି ତ? ଏ ପ୍ରଶ୍ନ ଆମେ କେବେ ଆମକୁ ପଚାରିନେ। ଆମେ ଗର୍ବର ସହିତ ସବୁବେଳେ କହି ଚାଲିଲେ ଯେ କେତେଟା ସିନେମା ଆମେ ତିଆରି କରିପାରିଲେ। ତେଣୁକରି କେଉଁଠି ନା କେଉଁଠି ଯେତେବେଳେ ଡିମାଣ୍ଡକୁ ଦେଖିକିରି ଯେତେବେଳେ ସପ୍ଲାଇ ବଢ଼ିଗଲା ଆପଣଙ୍କର, ସେତେବେଳେ ଅପର ହ୍ୟାଣ୍ଡରେ କିଏ ରହିଲେ? ଯେଉଁମାନେ ପ୍ରେକ୍ଷାଳୟରେ ଅଛନ୍ତି, ସେମାନେ ଡିକ୍ଟେଟ୍ କରିବା ଆରମ୍ଭ କଲେ ପ୍ରଡ୍ୟୁସରଙ୍କୁ ଯେ ଆମେ ସିନେମା ଏତିକି ଦିନ ପାଇଁ ଆମେ ନେଇପାରିବୁ, ତାଠୁ ଅଧିକା ଆମେ ନେବୁନି। କାହିଁକି ଆପଣ ଯଦି ନ ନେବେ, ତାହେଲେ ଆଉ ଗୋଟେ କିଏ ଆସିକି ପ୍ରଡ୍ୟୁସର ପହଞ୍ଚିଯିବ, ସେ କହିବ ନାଇଁ ଭାଇ, ମୋର 2 ଦିନ ପାଇଁ ପକେଇ ଦିଅ ସିନେମା, ତାର ଚାଲିଯିବ। ତେଣୁକରି ମୁଁ ବି କମ୍ପ୍ରମାଇଜ୍ କରିବା ଆରମ୍ଭ କଲି ଯେ ନାଇଁ ଭାଇ, 2 ଦିନ ହଉ ପଛେ ମୋ ସିନେମାଟି ତୁମେ ପକେଇ ଦିଅ। ଏବଂ ସେଇ ଯେଉଁ ଆରମ୍ଭ ହେଇଥିଲା ପ୍ରକ୍ରିୟା, ଆଜି 2ଟା ଲୋକରେ ବି ପିକ୍ଚର ଆମର ରିଲିଜ୍ ହେଇଯାଉଛି। କେତେବେଳେ ଆସୁଛି, କେତେବେଳେ ଯାଉଛି, କେଉଁଠି ହେଉଛି, କ'ଣ ହେଉଛି, ତାର କାହା ପାଖରେ ହିସାବ ନାହିଁ ସେଥିରେ। କିନ୍ତୁ ଆଜି ବି ଆମେ ତାଳି ବାଡ଼ଉଛେ ଏବଂ ଛାତିରେ ହାତ ଦେଇକି ଆମେ କହୁଛେ ଆମେ 50ଟି ସିନେମା ତିଆରି କରୁଛୁ, ଓଡ଼ିଆ ସିନେମା। ଯେଉଁ କଥା ସୁଧାଂଶୁ କହିଲେ, ସେତେବେଳେ ଗୋଟେ ସିନେମାର ଯାହା ଆୟ ଥିଲା, ଆଜି ସବୁ ସିନେମା ମିଶେଇ ଦେଲେ ବି ସେତିକି ଆୟରେ ଆସିପାରୁନି। ତ ସେ 50କୁ ନେଇକି ଗର୍ବ କରିବାର ମାନେ କ'ଣ ଅଛି? ତେଣୁକରି ପ୍ରଥମ କଥା ହେଉଛି, ଯେଉଁ 15ଟି ସିନେମା ତିଆରି ହେଉଥିଲା, ସେ 15ଟି ସିନେମା ସିନେମା ହଲ୍ ପାଇଁ ତିଆରି ହେଉଥିଲା, ଯାହାକୁ ଆମେ ଫିଚର ଫିଲ୍ମ ବୋଲି କହୁଛେ। ଏଇ ଯେଉଁ 50 ସିନେମା ଆପଣମାନେ ସମସ୍ତେ ଦେଖିଥିବେ ଯେ କେତେବେଳେ ଆସିଲା ସିନେମା ହଲ୍, କେତେବେଳେ ଚାଲିଗଲା, କିନ୍ତୁ ତାପରେ ଦେଖିଲା ବେଳକୁ 7 ଦିନ ପରେ ଟେଲିଭିଜନରେ ଆସିଗଲା। ଟେଲିଭିଜନକୁ ମୁଁ ଆଖିରେ ରଖିକି ସିନେମା ତିଆରି କରିବା ଆରମ୍ଭ କଲି। ଏବଂ ଏଇଟା କହିବା ପାଇଁ ବି କୁଣ୍ଠାବୋଧ କହି କରିବେନି ଯେ ମଝିରେ ମଝିରେ କାହିଁକି ଏବେ ବି ଚାଲିଛି ଏଇଟା ଯେ 15 ଲକ୍ଷିଆ ଟଙ୍କିଆ ଗୋଟେ ସିନେମା କୁଆଡ଼େ ହେଉଛି। ମାନେ 15 ଲକ୍ଷ ଟଙ୍କାରେ ତିଆରି ହେଲେ ସିନେମାଟା, ତା ନାଁ ହେଲା 15 ଲକ୍ଷିଆ ସିନେମା କୁଆଡ଼େ। 5 ଲକ୍ଷରେ କାହିଁ ସିନେମା ହେଇପାରିବନି? ଯଦି ମୋ କାହାଣୀ ଡିମାଣ୍ଡ କରୁଛି 5 ଲକ୍ଷ ଟଙ୍କା, ମୁଁ 50 ଲକ୍ଷ କାହିଁକି ଖର୍ଚ୍ଚ କରିବି? କିନ୍ତୁ ସିନେମାଟା ଯଦି ମୁଁ 5 ଲକ୍ଷରେ ତିଆରି କରିବା ପାଇଁ ଚିନ୍ତା କରିଛି, ସେଇ ସିନେମାଟା କେଉଁଠିକା ପାଇଁ ମୁଁ ତିଆରି କରିଛି? ସେଇଠି ସିନେମା ହଲ୍ ପାଇଁ ନା ଟେଲିଭିଜନ ପାଇଁ ନା ମୋବାଇଲରେ ଯେଉଁ OTT series କଥା ବା ମୋବାଇଲରେ ଦେଖିବା ପାଇଁ? ସିନେମା ହଲ୍ରେ ହେଉଥିବା ସିନେମାଟିକୁ ଆପଣ ଟେଲିଭିଜନରେ ବା OTT ପ୍ଲାଟଫର୍ମରେ ଦେଖିପାରିବେ, କିନ୍ତୁ OTT ପ୍ଲାଟଫର୍ମରେ ବା ମୋବାଇଲ ପାଇଁ ଯେଉଁଠି ଆମେ କରୁଛେ ବା ଟେଲିଭିଜନ ପାଇଁ ଯେଉଁ ସିନେମା କରୁଛେ, ତାକୁ ନେଇକି କେବେ ଆମେ ସିନେମା ହଲ୍ରେ ପ୍ରଦର୍ଶନ କରିପାରିବା ନାହିଁ। ଇଏ ହେଉଛି ସବୁଠୁ ବଡ଼ ଗୋଟେ ବିସଙ୍ଗତି ଆମ ଭିତରେ ଯେ ଯେକୌଣସି ସିନେମାକୁ ଆମେ ସିନେମାର ଆଖ୍ୟା ଦେଇ ଦେଇକି ଆମେ କହୁଛେ ଦର୍ଶକ ଦେଖିବେ। ଆମକୁ ବୁଝିବାକୁ ପଡ଼ିବ କମର୍ସିଆଲି ଯେ ସିନେମା ହଲ୍କୁ ଯେଉଁ ଦର୍ଶକ ଯାଉଛି, ଯେଉଁଟା ମନୋରଞ୍ଜନ ବାବୁ କହିଲେ ଯେ ଦର୍ଶକ ସିନେମା ହଲ୍କୁ କାହିଁକି ଯିବ, ସେଠି ମୁଁ ଟିକେ ଏକମତ ହେବିନି। ସେ ଜାଗାରେ ଆମେ ମନ୍ଦିର କାହିଁକି ଯାଉଛେ? ମୋ ଘରେ ତ ମନ୍ଦିର ଅଛି, ମୁଁ କାହିଁକି ଯାଇପାରିବିନି? ମୋ ପାଠ ତ ଘରେ ବି ପଢ଼ୁଛି, ମୁଁ ସ୍କୁଲ କାହିଁକି ଯାଉଛି? ମୋ ଘରେ ବି ଡାକ୍ତର ଅଛନ୍ତି, ତାପରେ ବି ମୋତେ ହସ୍ପିଟାଲ ଯିବାକୁ ପଡ଼ୁଛି। ତେଣୁକରି ପ୍ରତ୍ୟେକ ଜାଗାର ଗୋଟେ ପ୍ରାଧାନ୍ୟ ଅଛି ଯେ ମୁଁ ଆଜି ଯଦି ଆସିଛି ସିନେମା ଦେଖିବା ପାଇଁ, ମୁଁ ସିନେମା ହଲ୍ରେ ବସିକି ଦେଖିବି ଏବଂ ସେତିକି ସମୟ ମୁଁ ସେ ସିନେମା ପାଇଁ ପ୍ରଦାନ କଲି। ସେଇଟା ମୁଁ ସେତିକି ସମୟ ମୁଁ ଖୁସି ମନୋରଞ୍ଜନ ନେଇକି ମୁଁ ଯିବି। ମୁଁ ଘରେ ବସିକି ବି ଦେଖିପାରିବି, କିନ୍ତୁ ଘର ଭିତରେ ବସିକି ଦେଖିବା ଟେଲିଭିଜନରେ, ସିନେମା ହଲ୍ରେ ବସିକି ଦେଖିବା, ତା ଭିତରେ ଗୋଟେ ପ୍ରଭେଦ ଅଛି। ସେଇ ଜିନିଷକୁ ମୁଁ ମୋବାଇଲରେ ବି ଦେଖିପାରିବି। ଆଜିକାଲି ତ ଉଡ଼ାଜାହାଜରେ ଗଲାବେଳକୁ ଆପଣଙ୍କୁ ସିନେମା ଦେଖୁଛନ୍ତି, ତାହେଲେ ଆପଣ କହିବେ ସେଟା ଯେ ନାଇଁ, ମୁଁ ସିନେମା ଦେଖୁଛି ସେଠି? ଯେଉଁଠି ବନ୍ଦ ହେଇଗଲା ସେଠି ବନ୍ଦ ହେଇଗଲା, ତ ମୁଁ ସିନେମା କେଉଁଠି ଦେଖିଲି? ମୁଁ ଗୋଟେ ସିନ୍ କେଉଁଠି ଦେଖିପାରେ? ଘରେ ଦେଖିଲା ବେଳକୁ ଛୁଆ କାନ୍ଦିଲା କି ସ୍ତ୍ରୀ ଡାକିଲା କି ବାହାରେ କିଏ ଡାକିଲା, ମୁଁ ଚାଲିଲି ଉଠିକି ପଜ୍ କରିଦେଲି, ପୁଣି ଆସିଲା ବେଳକୁ ମୁଁ ଭୁଲି ଯାଇଥିଲି ତା ଆଗ ସିନ୍ କ'ଣ ହେଇଥିବ। ତେଣୁକରି ଯେଉଁ ଜାଗା ପାଇଁ ଯେଉଁ ଜିନିଷ ତିଆରି ହେଇଛି, ତାକୁ ସେଇ ଜାଗାରେ ରଖିଲେ ମୋତେ ଲାଗୁଛି ଯେ ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଦର୍ଶକ ଏଇଟା ମୁଁ ବଡ଼ ଦୁଃଖର ସହିତ କହିବି ଯେ ଆମର ଯେଉଁ ସମ୍ମାନ ସିନେମା ପ୍ରତି ହଉ ବା ସିନେମାରେ କାମ କରୁଥିବା ଯେଉଁ ଲୋକମାନେ ଅଛନ୍ତି, ସେ ପ୍ରଯୋଜକଙ୍କଠୁ ନେଇକି ଗୋଟେ ପ୍ରଡକ୍ସନ୍ ବୟ ଯିଏ ଆମକୁ ଚା ପାଣି ଯୋଗାଇ ଦିଏ, ଆମ ଦୁଃଖ ସୁଖରେ ଯିଏ ସବୁବେଳେ ଠିଆ ହେଇଥାଏ ଆମ ପାଖରେ, ଏ ସମସ୍ତଙ୍କର ଗୋଟେ ଭୂମିକା ରହିଛି ତା ଭିତରେ ଏବଂ ସମସ୍ତଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। କିନ୍ତୁ ଯେଉଁ ପ୍ରକାରରେ ଆମେ ପ୍ରଯୋଜକଙ୍କୁ ଆଖ୍ୟା ଦେବାଠୁ ଆରମ୍ଭ କରି ନିର୍ଦ୍ଦେଶକଙ୍କୁ ଆଖ୍ୟା ଦିଆଯାଉଛି, ଏଇଟା ଉଚିତ ନୁହଁ। ଏଇ ଜାଗାରେ ଆମେ ନିଜକୁ ନିଜେ କ୍ଷତି ପହଞ୍ଚଉଛେ ଏବଂ ସେ କ୍ଷତିର ଭରଣା ବି ଆଜି ଆମେ କରୁଛେ। ଏବଂ ସେଇ କଥାଟି ଯାଇକି ଧୀରେ ଧୀରେ ଦର୍ଶକଙ୍କ ପାଖରେ ପହଞ୍ଚିଲା। ଯେଉଁମାନେ ବି ଓଡ଼ିଆ ଚଳଚ୍ଚିତ୍ରର ଦର୍ଶକ, ତାଙ୍କୁ କୁହାଗଲା ଯେ ଦର୍ଶକ ଆଉ ଓଡ଼ିଆ ସିନେମା ଦେଖୁନାହାନ୍ତି। ସେଥିରେ ମନୋରଞ୍ଜନ ବାବୁ ବି କହିଲେ ସେ କଥା ଯେ ଓଡ଼ିଆ ସିନେମାକୁ ଆଉ ଦର୍ଶକ ଦେଖୁନାହାନ୍ତି। ଓଡ଼ିଆ ଦର୍ଶକ ଅଛନ୍ତି ଏବଂ ରହିଥିବେ। ଭୁଲ ରହିଛି, ଯଦି କେଉଁଠି ଭୁଲ ରହିଛି, ସେ ଭୁଲ ରହିଛି ଆମ ପାଖରେ। ହୁଏତ ଦର୍ଶକଙ୍କୁ ଯେଉଁ ସିନେମା ଦରକାର ବା ଦର୍ଶକ ଯାହା ଚାହୁଁଛନ୍ତି, ସେ ସିନେମା ହୁଏତ କେଉଁଠି ନା କେଉଁଠି ଆମେ ପହଞ୍ଚେଇବାରେ ବିଫଳ ହେଇଛେ। ତେଣୁକରି ବର୍ତ୍ତମାନ ମୁଁ ଆସିବି ଦୁଇଟି କଥା। ଗୋଟିଏ ହେଉଛି ଭଲ ସିନେମା ଗୋଟିଏ ତିଆରି କରିବା,